ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗୁଲଶନ କୁମାର ହତ୍ୟା ମାମଲାର ଗୁମର। ଆବୁ ସାଲେମ କରିଥିଲା ମର୍ଡର ପ୍ଲାନ୍। ହତ୍ୟାର କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆସିଥିଲେ ଗୁଲଶନ। ଅଣ୍ଡରୱାର୍ଲ୍ଡରୁ ଧମକ ନେଇ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ କହିଥିଲେ। ବ୍ୟୁଟି ପାର୍ଲର ଖୋଲିବାକୁ ଦାବି ପରେ ଜିମ୍ ପାଇଁ ଦାବି। 20 ଜିଲ୍ଲାରେ ଗଡ଼ିଲା ବସ୍। ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ରାଜ୍ୟର 3 ଜିଲ୍ଲା। ଟିପିଆର୍ରେ 5%ରୁ ତଳକୁ ଖସିଲା ଖୋର୍ଦ୍ଧା। ରାଜ୍ୟରେ କରୋନା ନେଲା ଆଉ 46 ଜୀବନ। ଦେଶରେ କୋଭିଡର ଅଲୋଡ଼ା ରେକର୍ଡ। ବିଶ୍ୱରେ ତୃତୀୟ ଦେଶ ଭାବେ ମୃତ୍ୟୁ ସଂଖ୍ୟା ଟପିଲା 4 ଲକ୍ଷ। ମଡର୍ଣ୍ଣା ପରେ ଖୁବ୍ ଶୀଘ୍ର ଆସିବ ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଗର୍ଭବତୀଙ୍କୁ ଭ୍ୟାକ୍ସିନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡ୍ରୋନ୍କୁ ନେଇ ପାକିସ୍ତାନ ନିକଟରେ ଭାରତର ସାଂଘାତିକ ଅଭିଯୋଗ। ସୁରକ୍ଷା ବଳୟ ଡେଇଁ ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନରେ କିପରି ଉଡ଼ିଲା ଡ୍ରୋନ୍? ଏପଟେ ଜମ୍ମୁ କାଶ୍ମୀରର ପୁଲୱାମାରେ 5 ଆତଙ୍କବାଦୀ ସଫା। ଏବଂ ଦିନେ ଦୁଇ ଦିନ ଭିତରେ କେନ୍ଦ୍ର କ୍ୟାବିନେଟ୍ରେ ନବକଳେବର ସମ୍ଭାବନା। ମୋଦି ଶାହା କସରତ ପରେ ତାଲିକା ଚୂଡ଼ାନ୍ତ ସୂଚନା। ରେସ୍ରେ ଓଡ଼ିଶାର 5 ବିଜେପି ସାଂସଦଙ୍କ ମଧ୍ୟରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ଜୋର। ବିସ୍ତୃତ ଖବରକୁ ଆସିବା। ହତ୍ୟା ପୂର୍ବରୁ କସେଟ୍ କିଙ୍ଗ ଗୁଲଶନ କୁମାରଙ୍କୁ ଅଣ୍ଡରୱାର୍ଲ୍ଡରୁ ଧମକ ଆସୁଥିଲା। ଏ ସମ୍ପର୍କରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ ଜଣାଇଥିଲେ ଖୋଦ୍ ଗୁଲଶନ କୁମାର। ସେହି ସମୟରେ ସିବିଆଇରେ କାର୍ଯ୍ୟ କରୁଥିଲେ ଅରୁପ ପଟ୍ଟନାୟକ। 1997 ମସିହା ଅଗଷ୍ଟ 12ରେ ଗୁଲଶନ କୁମାରଙ୍କୁ ହତ୍ୟା କରାଯାଇଥିଲା। 24 ବର୍ଷ ତଳର ଏହି ହତ୍ୟା ମାମଲାରେ ଗତକାଲି ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ବମ୍ବେ ହାଇକୋର୍ଟ। କଳିଙ୍ଗ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଗୁଲଶନ ମର୍ଡର ପ୍ଲଟ୍ର ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଛନ୍ତି ଅରୁପ ପଟ୍ଟନାୟକ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ବହୁଚର୍ଚ୍ଚିତ ଗୁଲଶନ କୁମାର ହତ୍ୟାକାଣ୍ଡରେ ଗତକାଲି ମୁମ୍ବାଇ ହାଇକୋର୍ଟ ଯିଏ ରମେଶ ତରାନିଆ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କୁ ଏକ୍ୱିଟ୍ କରିଥିବା ବେଳେ, ଦୋଷମୁକ୍ତ କରିଥିଲା ବେଳେ ଅବଦୁଲ ରାଉଫ ଯିଏ ଥିଲେ ଏଥିରେ ତାଙ୍କର ଯେଉଁ ଆଜୀବନ କାରାଦଣ୍ଡକୁ ଅପହେଲ୍ଡ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମୁମ୍ବାଇ କମିଶନର ଅରୁପ ପଟ୍ଟନାୟକ। ଅରୁପ ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଥିଲା ସେ ସମ୍ପର୍କରେ ଆପଣଙ୍କର କ'ଣ ସାର୍ କ'ଣ କହିବେ, କିଭଳି ଥିଲା ସାର୍?
ନାଇଁ, ମୁଁ ସେତେବେଳେ ପ୍ରଥମଥର ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସେତେବେଳେ ମୁଁ ମୁମ୍ବାଇ ପୋଲିସରେ ନଥିଲି। ମୁଁ ସେତେବେଳେ ମୁମ୍ବାଇରେ ପୋଷ୍ଟିଂ ଥିଲି, କିନ୍ତୁ ସିବିଆଇରେ ଥିଲି। ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ମୋର ପୋଷ୍ଟିଂ ହେଇଥିଲା, ସିବିଆଇରେ ଡିଆଇଜି ଥିଲି। ଆଉ ମୋର ଯେଉଁ ସନ୍ଦର୍ଭଟା ଆସୁଛି, ଯେଉଁ କଣ୍ଟେକ୍ସଟା ଆସୁଛି, ସେଟା ଗୁଲଶନ କୁମାର ସାଙ୍ଗରେ, ଗୁଲଶନ କୁମାର ଆଉ ଅନୁରାଧ ପଡ଼ୱାଲ ସାଙ୍ଗରେ ମୁଁ ଆସିଥିଲି, ଓଡ଼ିଶା ଆସିଥିଲି। ସେତିକି ବେଳେ ସେ ମୋତେ ଗୋଟେ କଣକୁ ନେଇଯାଇଥିଲେ କିଏ, ଗୁଲଶନ କୁମାର, ଆଉ କହିଥିଲେ, କହିଲେ ଯେଉଁ ଫୋନ୍ ଗୁଡ଼ା ଆସେ ବାହାରୁ ତାକୁ କେତେ ସିରିୟସଲି ନେବା କଥା। ମୁଁ କହିଲି କେଉଁ ଫୋନ୍ ଗୁଡ଼ା ଆସେ? ମାନେ କହିଲେ ନାଇଁ, ଏଇ ଯେଉଁ ଅଣ୍ଡରୱାର୍ଲଡ ଭାଇମାନଙ୍କର। ମୁଁ କହିଲି କେଉଁ ଭାଇ? ତ ମୋତେ କହିଥିଲେ, କହିଲେ नहीं, अबू सलेम करके किसी का आ रहा है फ़ोन, तो उसको कैसा लेना चाहिए? मैंने कहा लेना नहीं चाहिए उसको, आप ये आपका काम नहीं है। मैंने कहा क्राइम ब्रांच में जाके इसकी पूरा तहकीकात करेंगे, वो कितना सीरियस है, क्या है, ये अबू सलेम खुद कर रहा है या दाऊद के कहने पे कर रहा है, और बाद में आपका जो टेक्निकल जो इंटेलिजेंस होता है हम लोग सब कंफर्म करेंगे। ତ ତାକୁ ଏମିତି ମୁଁ କହିଥିଲି। ସିଏ ସେତେ ଟିକେ ଚିନ୍ତିତ ଥିଲେ, କିନ୍ତୁ ସେତେ ବି ନଥିଲେ। ଆଉ ଏଥିରେ ଆଉ ଜଣଙ୍କ ନାଁ ଆସିଥିଲା ନଦୀମ ସୈଫିର। ନଦୀମ ଯିଏ, ତାଙ୍କୁ ଯୋଡ଼ିଥିଲା ନଦୀମ ଆଉ ଶ୍ରାବଣ, ବଡ଼ ହିଟ୍ ଥିଲେ ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର। ଆଉ ତାଙ୍କର ବୋଧେ ତାଙ୍କର ମ୍ୟୁଜିକ୍ ସେତେବେଳେ ଇଣ୍ଡଷ୍ଟ୍ରିରେ ଟି ସିରିଜ୍ର ଗୁଲଶନ କୁମାରଙ୍କ ପୁରା ଦବଦବା ଥିଲା। ସେ ଯାହା ଚାହୁଁଥିଲେ କରୁଥିଲେ। ମୋତେ ଲାଗୁଛି କିଛି ନା କିଛି ଗୋଟେ ପ୍ରଫେସନାଲ୍ ରାଇଭାଲରି ନିଶ୍ଚୟ କିଛି ନା କିଛି ଗୋଟେ ହେଇଛି। ନଦୀମର ଲୋକ କହନ୍ତି ତାଙ୍କର ଦାଉଦ ସାଙ୍ଗରେ ଭଲ ରିଲେସନସିପ୍ ଥିଲା, ହେଇପାରେ ତା ଯୋଗୁଁ, ହେଇପାରେ ଏକ୍ସଟର୍ସନ୍ ଯୋଗୁଁ। ଏଇଟା ଗୋଟେ ରିଅଲ୍ ଥ୍ରେଟ୍ ଥିଲା।
ଯେଉଁଟା କନଭର୍ଟ ହେଲା, ଯେଉଁଟା ପରିଣତ ହେଲା ତାର ନିଜ ଡେଥରେ। ସେତେବେଳେ ସେମାନେ ଗୋଟେ ଲୋକାଲ ସୁଟର ଫୁଟର କେଉଁଟା ଆଣିଛନ୍ତି। ଏଇ ଲୋକଟା ମୋତେ ଲାଗୁନି ବମ୍ବେର, ଏଇ ସୁଟରଟା ରଘୁ। ଏଗୁଡ଼ା ସବୁ ଆସୁଥିଲେ ଆଜମଗଡ଼ରୁ, ସେପଟୁ ଆସୁଥିଲେ ସବୁ ୟୁପିରୁ, ଜୌନପୁର, ଆଜମଗଡ଼। କିଏ 5,000 ଟଙ୍କା ନେଇକି, କିଏ 6,000 ଟଙ୍କା ନେଇକି ଏମାନେ ମାରିଦେଇ ପଳାଉଥିଲେ।
ଖୋଲିଲାଣି ବଜାର, ବଢ଼ିଲାଣି ଗହଳି। କ୍ୟାଟେଗୋରୀ ବି ଜିଲ୍ଲାରେ 2 ମାସର କଟକଣା ପରେ ଉଠିଛି ସବୁ ଦୋକାନର ସଟର। ସୁନସାନ ପଡ଼ିଥିବା ବଜାରରେ ଏବେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଭିଡ଼। କେତେକ ସ୍ଥାନରେ କିନ୍ତୁ ଅସମ୍ଭବ ଭିଡ଼ ଦେଖାଦେଇଛି। କୋଭିଡ ଗାଇଡଲାଇନ ପାଳନ କରି ବଜାର ଖୋଲିବାକୁ ରହିଛି କଡ଼ା ନିର୍ଦ୍ଦେଶ, କିନ୍ତୁ କଟକରେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖାଦେଇଛି। ମୁକୁଳା ପଡ଼ିଥିଲା ନୀତି ନିୟମ। ଦୋକାନ ଆଗରେ ହାଉଜାଉ ଭିଡ଼, ରାସ୍ତାରେ ବି ଟ୍ରାଫିକ୍ ଜାମ୍। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ କ୍ୟାଟେଗୋରୀ ଏରେ ଆନ୍ତଃଜିଲ୍ଲା ବସ୍ ଚଳାଚଳକୁ ଅନୁମତି ମିଳିଛି। 20 ଜିଲ୍ଲାରେ ବସ୍ ସ୍ୱାଭାବିକ ଗଡ଼ିବ ଆଶା ରଖିଥିଲେ ମାଲିକ। ବସ୍ ଗଡ଼ିଥିଲେ ବି ପୂର୍ବ ଭଳି ଯାତ୍ରୀ ଦେଖିବାକୁ ମିଳିନାହାନ୍ତି।
ଆସିଲୁ ଗୋଟେ ତୁମର ଗୋଟେ ଗାଡ଼ି ଧରିକି ଯେ ଆସିଲୁ, ହେଲେ ଗୋଟେ ଲୋକ ନାହିଁ, ଲୋକର ଯାତାୟାତ କିଛି ନାହିଁ। ଭୟପନ୍ତି ଯୋଗୁଁ ଲୋକ ଇଏ କରି।
ନାଇଁ, ଲୋକ ନାହାନ୍ତି, କିନ୍ତୁ ଏବେ ଯାହା କାମଧେନୁ ଗାଡ଼ି ବୁକିଂ କରୁଥିଲା, ମୁଁ ସେ କାଉଣ୍ଟର ପାଖରେ ଥିଲି, 4ଟା ଲୋକ ଅଛନ୍ତି।
କୋଭିଡ କଟକଣା ମଧ୍ୟରେ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲେ ବି ପାର୍ଲର ଓ ଜିମ୍ ଆଦି ଉପରେ ରହିଛି କଟକଣା। ଜିମ୍ ଖୋଲିବାକୁ ଅନୁମତି ଦେବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିମ୍ ମାଲିକ। କରୋନା କାଳରେ ବହୁ କ୍ଷତି ସହିଥିବାରୁ ଧୀରେ ଧୀରେ ଏହାକୁ ଖୋଲିବାକୁ ଦାବି କରିଛନ୍ତି। ଜିମ୍ ଖୋଲିବା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜିମ୍ ମାଲିକ ଓ କର୍ମଚାରୀ ଅନଶନରେ ବସିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା ପରେ ଆମରଣ ଅନଶନରୁ ଓହରିଛି ସଂଘ। 3 ଦିନ ମଧ୍ୟରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମିଳିବା ପରେ ସଂଘ ଧାରଣାରୁ ବିରତ ରହିଛି। ସେମାନଙ୍କ ଦାବିକୁ ଗ୍ରହଣ କରି ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ସଂଘ ଅନୁରୋଧ କରିଛି। 3ରୁ 4 ଦିନ ମଧ୍ୟରେ ଆବଶ୍ୟକୀୟ ପ୍ରତିଶ୍ରୁତି ନ ମିଳିଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
100 କୋଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କର ଆମର EMI ବାକି ରହିଲାଣି, ଆମ ଇଲେକ୍ଟ୍ରିସିଟି ବାକି ରହିଲାଣି, ଆମର 50,000 କର୍ମଚାରୀମାନଙ୍କ ଦରମା ବାକି ରହିଲାଣି। ଏ ଶିଳ୍ପ ଅଲରେଡ଼ି ଠପ୍ ହେଇସାରିଲାଣି। କାରଣ ଆମେ ତୁରନ୍ତ ଜିମ୍ ଖୋଲିବା ସହିତ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି, GST ଏବଂ ରେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟକୁ ଆମେ ଛାଡ଼ ମାଗୁଛୁ।
କୋଟି କୋଟି ଟଙ୍କାର ଆମେ ଲୋନ୍ରେ ବୁଡ଼ିକି ଅଛୁ। ସରକାର ଆମକୁ କିଛି ଗୋଟେ ରଖନ୍ତୁ ଯେ ଆମକୁ କିଛି ଗୋଟେ ଗାଇଡ଼ଲାଇନ୍ ଜାରି କରନ୍ତୁ, ପ୍ଲସ୍ ଆମକୁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ଆମର ଯେଉଁ ଅଣ୍ଟା ଭାଙ୍ଗି ପଡ଼ିଛି ଆମେ ଯେମିତି ସିଧା ହେଇପାରିବୁ। କାରଣ 15 ମାସ ଧରିକି ଜିମ୍ ବନ୍ଦ ହେବା ଦ୍ୱାରା ଆମେ ପୁରା ତହିତଳାନ୍ତ ହେଇସାରିଲୁଣି।
କମୁଛି କରୋନା ସଂକ୍ରମଣ। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି ରାଜ୍ୟର 3 ଜିଲ୍ଲା। ପ୍ରାୟ 2 ମାସ ପରେ ସଂକ୍ରମଣ ହାରରେ 5%ରୁ ତଳକୁ ଖସିଛି ଖୋର୍ଦ୍ଧା ଜିଲ୍ଲା। 24 ଘଣ୍ଟାରେ 3222 ନୂଆ କେସ୍ ବାହାରିଥିବା ବେଳେ ରାଜ୍ୟରେ କରୋନା ନେଇଛି ଆଉ 46 ଜୀବନ। କରୋନା ମୁକାବିଲା ନେଇ ଓଡ଼ିଶା ସହ 6 ରାଜ୍ୟ ପାଇଁ କେନ୍ଦ୍ର ସରକାର ପଠାଇଛନ୍ତି ସ୍ୱତନ୍ତ୍ର ଟିମ୍।
ସବୁଜ ହେଉଛି ଓଡ଼ିଶା। ପ୍ରାୟ 2 ମାସ ପରେ ସଂକ୍ରମଣ ହାରରେ ଗ୍ରୀନ୍ ଜୋନ୍କୁ ଆସିଛି ଖୋର୍ଦ୍ଧା ଜିଲ୍ଲା। ସଂକ୍ରମଣ ହାର ରହିଛି 4.5%। ପଜିଟିଭିଟିରେ ରେଡ୍ ଜୋନ୍ ଥିବା ଜିଲ୍ଲା ମଧ୍ୟରେ ଜଗତସିଂହପୁରରେ 11.5%, କଟକରେ 9.9%, ନୟାଗଡ଼ରେ 7.9% ଓ ମୟୂରଭଞ୍ଜ ଜିଲ୍ଲାରେ 7.9% ସଂକ୍ରମଣ ହାର ରହିଛି। କେବଳ ଗୋଟିଏ ଜିଲ୍ଲା ଜଗତସିଂହପୁରରେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। ସେହିପରି ଆକ୍ଟିଭ କେସ୍ରେ ଖୋର୍ଦ୍ଧା, କଟକ ଓ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆଜି ରାଜ୍ୟରେ 3222 ସଂକ୍ରମିତ ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 4.34%। ଗତ 24 ଘଣ୍ଟାରେ 46 ଜଣଙ୍କ ମୃତ୍ୟୁ ଘଟିଛି। ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣ ଆହୁରି କମିବା ଆଶା ରହିଛି।
କେସ୍ ଫାଟାଲିଟି ଏଇ କେସ୍ ଭିତରୁ କେତେ ସିରିୟସ୍ ହେଉଛନ୍ତି, ଯେତିକି ସିରିୟସ୍ ରୋଗୀ ଅଛନ୍ତି ସେମାନେ ପୁରୁଣା, ନୂଆ ସିରିୟସ୍ ରୋଗୀଙ୍କର ରେଟ୍ ବହୁତ କମ୍। ଦୁଇରେ ଯେଉଁ hospitalization rate on this positivity also coming down, ସେଇଟା ଗୋଟେ ପଜିଟିଭ୍ ଜିନିଷ ଯେ ସିଭିୟରିଟି ଅଫ୍ ଇନଫେକ୍ସନ୍ ହେଉନି।
ଓଡ଼ିଶା ସହ 6 ରାଜ୍ୟ ପାଇଁ କେନ୍ଦ୍ର ସରକାର ପଠାଇଛନ୍ତି ସ୍ୱତନ୍ତ୍ର ଟିମ୍। କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଓ ମଣିପୁର ପାଇଁ ଟିମ୍ ପଠାଯାଇଛି। ଏହି ରାଜ୍ୟରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଥିବାରୁ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଏହି କେନ୍ଦ୍ରୀୟ ଟିମ୍।
भारत सरकार की टीम्स जो हैं वो कई प्रदेशों में, राज्यों में भेजी गई हैं। छत्तीसगढ़ में, केरल में, उड़ीसा में, मणिपुर में, त्रिपुरा में और अरुणाचल में। ये दर्शाता है कि जो पेंडेमिक की ये लार्ज पॉकेट्स हैं, आउटब्रेक की पॉकेट्स हैं, वहाँ पे अब हमें उसको, इस महामारी को वहीं ही काबू करना है, उसको वहीं से लोकलाइज करके वहीं श्रिंक करा के बचाना है।
ସେପଟେ ରାଜ୍ୟରେ ଧିମେଇଲା ଟିକାକରଣ। ଟିକା ଅଭାବ ପାଇଁ ଆଜି ରାଜ୍ୟର 17 ଜିଲ୍ଲାରେ ବନ୍ଦ ରହିଥିଲା ଟିକାକରଣ କାର୍ଯ୍ୟକ୍ରମ। 102ଟି କେନ୍ଦ୍ରରେ ଟିକାକରଣ ହୋଇଥିଲା। ଗତ ସପ୍ତାହ ଧରି ରାଜ୍ୟରେ ଦୈନିକ ପ୍ରାୟ 3 ଲକ୍ଷ ଟିକାକରଣ ହୋଇଥିଲା। ଏହାପରେ ପୁଣି ଧିମେଇବା ଆରମ୍ଭ କରିଛି। ଗତକାଲି 1 ଲକ୍ଷ କୋଭିସିଲ୍ଡ ଟିକା ଆସିଥିଲା, ଆଜି ପହଞ୍ଚିଛି ଆଉ 2 ଲକ୍ଷ ଡୋଜ୍। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିଶୁଙ୍କ ଯତ୍ନ ନେଇ ଡାକ୍ତରଙ୍କ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ନୀତିରେ ଶିଶୁଙ୍କର ଉଚିତ ଯତ୍ନ ପାଇଁ ସବୁ ପ୍ରକାର ସମ୍ବଳ ଏକାଠି କରାଯାଉଛି। ଏହି ଅବସରରେ ସେକେଣ୍ଡ ୱେଭ୍ରେ ବହୁ ମୂଲ୍ୟବାନ ଜୀବନ ବଞ୍ଚାଇଥିବାରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ନବୀନ। ବର୍ତ୍ତମାନ ସଂକ୍ରମଣ ହାର ଖସୁଛି, ପରିସ୍ଥିତି ନିୟନ୍ତ୍ରଣାଧୀନ। ସମ୍ଭାବ୍ୟ ତୃତୀୟ ଲହର ନେଇ ଅନେକ ରିପୋର୍ଟ ଆସୁଛି। ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ତେଣୁ ଆମକୁ ଅଧିକ ସାବଧାନ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁଙ୍କ ଯତ୍ନ ପାଇଁ ଭିତ୍ତିଭୂମି ବିକାଶ କରିବାକୁ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଶିଶୁ ଚିକିତ୍ସା ଲାଗି କ୍ଷମତା ବୃଦ୍ଧି କରିବାକୁ ଶିଶୁଙ୍କ ଯତ୍ନ ପାଇଁ ଡାକ୍ତରଙ୍କୁ ତାଲିମ ଦେବା ଗୁରୁତ୍ୱପୂର୍ଣ୍ଣ। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜେନେରାଲ ଡେପୁଟି ମେଡିକାଲ ଅଫିସର ଓ ନର୍ସିଂ ଅଫିସରଙ୍କ ପାଇଁ ତାଲିମ କାର୍ଯ୍ୟ କରାଯାଇଛି। ଡାକ୍ତରଙ୍କ ତାଲିମ କାର୍ଯ୍ୟକ୍ରମ ସହ ମୁଖ୍ୟମନ୍ତ୍ରୀ ଅନେକ କୋଭିଡ ଟ୍ରେନିଂ କ୍ୟାପସୁଲ୍ସ, ସଚେତନମୂଳକ ଭିଡିଓ ଏବଂ ଆଗଧାଡ଼ିର ଯୋଦ୍ଧାଙ୍କ ଲାଗି ପକେଟ ବୁକ୍ ଉଦ୍ଘାଟନ କରିଛନ୍ତି। ଭାରତର କରୋନା ବିରୋଧୀ ଅଭିଯାନରେ ସାମିଲ ହେବ ଆଉ ଏକ ଟିକା। ଖୁବଶୀଘ୍ର ଆସିବ ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଆମେରିକୀୟ କରୋନା ଟିକା ମଡର୍ଣ୍ଣାକୁ ଜରୁରୀକାଳୀନ ଅନୁମତି ଦେବା ପରେ ଭାରତ ସରକାର ଏବେ ଆଉ କେତୋଟି ବିଦେଶୀ ଟିକା ପାଇଁ କଥାବାର୍ତ୍ତା ଜାରି ରଖିଛନ୍ତି। ଏନେଇ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ସୂଚନା ଦେଇଛନ୍ତି। କହିଛନ୍ତି, ଜନସନ କମ୍ପାନୀ ସହ ଏବେ କଥାବାର୍ତ୍ତା ଚାଲିଛି ଓ ଏହା ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି। ଜନସନର ସିଙ୍ଗଲ ଡୋଜ୍ ଟିକା ଭାରତରେ ଉପଲବ୍ଧ ହେବ। ଯୋଜନା ଅନୁସାରେ ଏହି ଟିକାକୁ ଭାରତରେ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ କମ୍ପାନୀ ଦ୍ୱାରା ଉତ୍ପାଦନ କରାଯିବ। ଏହି ଟିକା ଡେଲ୍ଟା ଭେରିଏଣ୍ଟକୁ ପ୍ରତିହତ କରୁଥିବା କମ୍ପାନୀ ଦାବି କରିଛି। ନୂଆ ଟିକା ଉପଲବ୍ଧ ହେବା ପରେ ଟିକାକରଣର ବେଗ ଆହୁରି ବଢ଼ିବା ସମ୍ଭାବନା ରହିଛି। ସିଙ୍ଗଲ ଡୋଜ୍ ହୋଇଥିବାରୁ କମ୍ ସମୟରେ ଅଧିକ ଲୋକଙ୍କୁ ଟିକାକରଣରେ ଅନ୍ତର୍ଭୁକ୍ତ କରାଯାଇପାରିବ।
जो जॉनसन एंड जॉनसन से भी हम टच में हैं और कागज़ों का आदान प्रदान होता है, आइडियाज़, उनके एक्सपेक्टेशन, कॉन्ट्रैक्चुअल अरेंजमेंट में जो स्पेसिफिक टर्म्स हैं उसके बारे में बातचीत चली है, उनके फीडबैक भी आए हैं, आगे बढ़ रही है। जैसे कि आपको विदित है कि जॉनसन एंड जॉनसन की प्रोडक्शन बाहर के देश में भी हो रही है और एज पर प्लान बायो ई की फैक्ट्री में हैदराबाद में भी ये वैक्सीन बनेगा। हमें उम्मीद है कि जो ये इम्पोर्टेंट और अच्छा वैक्सीन है, सिंगल डोज है वैक्सीन, ये भी भारत में उपलब्ध हो जाएगा। और बाय the way जो नंबर्स हम दिखा रहे थे उसमें ये अभी क्योंकि नहीं था, सिर्फ मेंशन करते हैं कि ये भी अवेलेबल है।
ଗର୍ଭବତୀ ନେଇପାରିବେ କରୋନା ଟିକା। ବିଭିନ୍ନ ପରୀକ୍ଷା ଓ ତର୍ଜମା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଅଫଲାଇନ୍ ଓ ଅନଲାଇନ୍ ପଞ୍ଜୀକରଣ ପଦ୍ଧତିରେ ଟିକାର ଡୋଜ୍ ନେଇପାରିବେ। ଗର୍ଭବତୀ ଚାହିଁଲେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ସ୍ଲଟ୍ ବୁକ୍ କରିପାରିବେ। ନଚେତ୍ ଟିକାକରଣ କେନ୍ଦ୍ରକୁ ସିଧାସଳଖ ଯାଇ ପଞ୍ଜୀକରଣ କରି ଟିକାର ଡୋଜ୍ ନେଇପାରିବେ। ସାଧାରଣ ଲୋକଙ୍କ ପାଇଁ ଯେଉଁସବୁ ନିୟମ ଲାଗୁ ହେଉଛି, ଗର୍ଭବତୀଙ୍କ କ୍ଷେତ୍ରରେ ସମାନ ନିୟମ ଲାଗୁ ହେବ। ଗତ ମାସରୁ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ କରୋନା ଟିକାର ଡୋଜ୍ ନେବାକୁ ସରକାର ଅନୁମତି ଦେଇଥିଲେ। ତେବେ ସୁରକ୍ଷା ଓ ତଥ୍ୟ ଅଭାବରୁ ଗର୍ଭବତୀଙ୍କ ଟିକାକରଣ ପାଇଁ ଅନୁମତି ମିଳିନଥିଲା। ଗର୍ଭବତୀଙ୍କ ପ୍ରତି ସଂକ୍ରମଣର ଆଶଙ୍କା ଅଧିକ ଥିବାରୁ ବିଶେଷଜ୍ଞମାନେ ସେମାନଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ସରକାର ସବୁ ଦିଗକୁ ବିଚାର କରିବା ପରେ ଗର୍ଭବତୀଙ୍କୁ ଟିକାର ଡୋଜ୍ ନେବାକୁ ଅନୁମତି ଦେଇଛନ୍ତି। ଆପଣ ଦେଖୁଛନ୍ତି କଳିଙ୍ଗ@୯। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ସ୍ୱାଗତ। ଭାରତକୁ ଡ୍ରୋନ୍ ଧମକ। ଜମ୍ମୁ ପରେ ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନ କ୍ୟାମ୍ପସ ଉପରେ ଉଡ଼ିଛି ଡ୍ରୋନ୍। ଜମ୍ମୁ ଏୟାରବେସ୍ରେ ଡ୍ରୋନ୍ ଆଟାକ୍ର ସପ୍ତାହେ ନ ପୂରୁଣୁ ହାଇ କମିଶନ ଉପରେ ଡ୍ରୋନ୍ ଉଡ଼ିବାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ଭାରତ। ଏପଟେ ଜମ୍ମୁ ଡ୍ରୋନ୍ ଆଟାକ୍ରେ ଲସ୍କରେ ତୋଏବାର ହାତ ଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଜମ୍ମୁ ଆକାଶରେ ଡ୍ରୋନ୍ ଆତଙ୍କ ବି ଜାରି ରହିଛି।
ଜମ୍ମୁ ସୀମା ପରେ ଇସଲାମାବାଦ। ଭାରତୀୟ ହାଇକମିଶନ କ୍ୟାମ୍ପସ ଉପରେ ଉଡ଼ିଲା ଡ୍ରୋନ୍। ସୁରକ୍ଷା କଟକଣା ଉଲ୍ଲଂଘନ କରି ଡ୍ରୋନ୍ ଉଡ଼ିଛି। ଏହାର ତୀବ୍ର ବିରୋଧ କରିଛି ଭାରତ। ସୁରକ୍ଷା ବଳୟ ଡେଇଁ ହାଇକମିଶନ ଉପରେ ଡ୍ରୋନ୍ କିଭଳି ଉଡ଼ିଲା, ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟକୁ ପ୍ରଶ୍ନ କରିଛି ଭାରତ। ଜମ୍ମୁ ଏୟାରବେସ୍ରେ ଡ୍ରୋନ୍ ଆଟାକ୍ ପରେ ଭାରତୀୟ ହାଇକମିଶନ ଉପରେ ଡ୍ରୋନ୍ ଉଡ଼ିବାକୁ ଭାରତ ଗମ୍ଭୀରତାର ସହ ଗ୍ରହଣ କରିଛି।
A drone was spotted over the premises of the Indian High Commission in Islamabad on 26th June this year. This has been taken up officially with the government of Pakistan. We expect Pakistan to investigate the incident and prevent recurrence of such breach of security.
ଏପଟେ ଜମ୍ମୁ ଆକାଶରେ ଥମୁନି ଆତଙ୍କ। ଏୟାରବେସ୍ ଆଟାକ୍ ପରେ ଜମ୍ମୁରେ ଘନ ଘନ ଉଡୁଛି ଡ୍ରୋନ୍। ଆଜି ବି ଅନ୍ତର୍ଜାତୀୟ ସୀମା ଆର୍ନିଆ ସେକ୍ଟର ନିକଟରେ ଉଡ଼ିଥିଲା ସନ୍ଦିଗ୍ଧ ପାକିସ୍ତାନୀ ଡ୍ରୋନ୍। ତେବେ ଭାରତ ସୀମାରେ ପଶିବା ପୂର୍ବରୁ ଏହାକୁ ଗୁଳି କରି ଖସାଇ ଦେଇଥିଲେ ବିଏସ୍ଏଫ୍ ଯବାନ। ଗତ ରବିବାର ଜମ୍ମୁ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। 6 ମିନିଟ୍ ଅନ୍ତରରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଏଥିରେ ଆରଡିଏକ୍ସ ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। ପାକିସ୍ତାନ ସହାୟତାରେ ଲସ୍କର ଏ ତୋଏବା ଆତଙ୍କୀ ସଂଗଠନ ଡ୍ରୋନ୍ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ସୀମା ନିକଟରୁ ଏହାକୁ ଅପରେଟିଂ କରାଯାଇଥିବା କହିଛନ୍ତି ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ।
उस शाम को जब ये एयरफोर्स के एयरफील्ड पे अटैक हुआ, जिसमें 2 बॉम्ब गिराए गए, आईईडी जो वहाँ पर फटी और जिससे नुकसान हुआ, उसी रात को हम लोगों ने एक रेडीमेड आईईडी जो पाकिस्तान से ड्रोन के जरिए आई थी, जो आगे क्राउडेड जगह के ऊपर प्लांट करनी थी, वो आईईडी पकड़ी गई और उसमें पूछताछ के दौरान यही आइडिया लग रहा है कि इस तरह की लश्कर तौबा की प्लान्स थी कि कहीं यहाँ पर किसी वाइटल इंस्टॉलेशन को निशाना बनाया जाए।
ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଗତିବିଧି ବଢ଼ାଇବାକୁ ଗତ 2 ବର୍ଷ ହେଲା ଡ୍ରୋନ୍ ବ୍ୟବହାର କରୁଛି ପାକିସ୍ତାନ। ବିଭିନ୍ନ ସମୟରେ ଡ୍ରୋନ୍ ସାହାଯ୍ୟରେ ସୀମା ସେପାଖରୁ ଆସୁଛି ଅସ୍ତ୍ରଶସ୍ତ୍ର। 2 ବର୍ଷ ଭିତରେ ଅନେକ ଡ୍ରୋନ୍ ଠାବ କରିଛନ୍ତି ବିଏସ୍ଏଫ୍ ଯବାନ। ଅନେକ ଡ୍ରୋନ୍କୁ ମଧ୍ୟ ଗୁଳି କରି ଖସାଇ ଦିଆଯାଇଛି। Bureau report, Kalinga TV.
Jammu କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସେନା ଗୁଳିରେ ଟଳିଲେ 5 ଆତଙ୍କବାଦୀ। ଏମାନଙ୍କ ମଧ୍ୟରେ 4 ଜଣ ଲସ୍କରେ ତୋଏବା ଆତଙ୍କବାଦୀ ଥିବାବେଳେ ଜଣେ ପାକିସ୍ତାନୀ ଆତଙ୍କବାଦୀ ମଧ୍ୟ ରହିଛି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲୱାମାର ହାଞ୍ଜିନ୍ ଗାଁରେ 5 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଖବର ମିଳିଥିଲା। ଗତକାଲି ସନ୍ଧ୍ୟାଠାରୁ ସେନା, ପୋଲିସ ଓ ସିଆରପିଏଫ୍ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ଖାନତଲାସ ଚଳାଇଥିଲା। ସେନା ଉପରକୁ ପ୍ରଥମେ ଆତଙ୍କବାଦୀଙ୍କୁ ଗୁଳି ମାଡ଼ କରାଯାଇଥିଲା। ଜବାବୀ କାର୍ଯ୍ୟାନୁଷ୍ଠାନରେ 5 ଆତଙ୍କବାଦୀ ନିପାତ ହେବା ସହ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଓ କିଛି ସାମଗ୍ରୀ ଜବତ କରାଯାଇଛି। ଶ୍ରୀନଗର ପୁଲୱାମା ଜାତୀୟ ରାଜପଥରେ ଆକ୍ରମଣ ପାଇଁ ଯୋଜନା ଚଳାଇଥିଲେ ବୋଲି କାଶ୍ମୀର ଆଇଜି କହିଛନ୍ତି। ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ 21 ବର୍ଷ ପୂରଣ କରି 22 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଆଜି କାଦମ୍ବିନୀର କାର୍ଯ୍ୟାଳୟରେ ଅତି ନିରାଡମ୍ବର ଭାବରେ କୋଭିଡ-19 ନିୟମ ପାଳନ ପୂର୍ବକ କାଦମ୍ବିନୀର 22ତମ ଜନ୍ମଦିନ ଉତ୍ସବ ପାଳନ କରାଯାଇଛି। ଓଡ଼ିଶା ଭାଷା, ସାହିତ୍ୟ ଏବଂ କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ କାଦମ୍ବିନୀ ପ୍ରୟାସ ଜାରି ରଖିଛି। ପ୍ରତିବର୍ଷ ଜୁଲାଇ 2ରେ ବେଶ୍ ଭବ୍ୟ ସାହିତ୍ୟ ସଂସ୍କୃତି ପରିବେଶରେ କାଦମ୍ବିନୀ ତାର ଶୁଭ ଜନ୍ମଦିନ ପାଳନ କରିଥାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଜନିତ ପରିସ୍ଥିତି ଯୋଗୁଁ ପୂର୍ବର ବ୍ୟାପକ ଆୟୋଜନକୁ ସୀମିତ ରଖାଯାଇ କୋଭିଡ କଟକଣାରେ କାଦମ୍ବିନୀର 22ତମ ଜନ୍ମଦିନ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କାଦମ୍ବିନୀର ପ୍ରତିଷ୍ଠାତା ଓ ଦିଗ୍ଦର୍ଶକ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କାଦମ୍ବିନୀର ସ୍ୱନକ୍ଷତ୍ର ସ୍ୱତନ୍ତ୍ର 2021 ଏବଂ ମାସିକ ଶିଶୁ କିଶୋର ପତ୍ରିକା କୁନି କଥାର ଜୁଲାଇ ସଂଖ୍ୟାକୁ ଉନ୍ମୋଚନ କରିଥିଲେ।
କାଦମ୍ବିନୀର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ ନେଇ ଆଶା ପୋଷଣ କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ସୂଚନାଯୋଗ୍ୟ, ପୂର୍ବରୁ ଘୋଷିତ 22ତମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ପ୍ରଦାନ କରାଯିବାକୁ ଥିବା ପୁରସ୍କାର ଓ ସମ୍ମାନ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଏକ ବିଶେଷ କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଚଳିତ ବର୍ଷ ବିଶିଷ୍ଟ କଥାକାର ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ସମ୍ମାନଜନକ କାଦମ୍ବିନୀ ସାହିତ୍ୟ ସମ୍ମାନ 2021 ଏବଂ କଥାକାର ଭୀମ ପୃଷ୍ଟିଙ୍କୁ ପ୍ରଥମ ବିଭୂତି ପଟ୍ଟନାୟକ ଉପନ୍ୟାସ ସମ୍ମାନ 2021 ପ୍ରଦାନ କରାଯିବାକୁ ପୂର୍ବରୁ ଘୋଷଣା କରାଯାଇଥିଲା। ଏଥିସହିତ ଆହୁରି ଅନେକ ପୁରସ୍କାର ପ୍ରଦାନ କରାଯିବ ବୋଲି ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରକାଶ କରିଛନ୍ତି।
ଆପଣମାନଙ୍କର ଶୁଭେଚ୍ଛା ପାଇଁ, ଚେଷ୍ଟା ପାଇଁ କାଦମ୍ବିନୀ ଆଜି 21 ବର୍ଷରେ ପଦାର୍ପଣ କରିଛି ବା 21ତମ ଜନ୍ମ ଦିବସ ଆଜି କାଦମ୍ବିନୀ ପାଳନ କରୁଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଆମେ ରୌପ୍ୟ ଜୟନ୍ତୀ ପାଳନ କରିବୁ। ନିଶ୍ଚିତ ଭାବରେ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ଆମେ କାଦମ୍ବିନୀର ପାଳନ କରିବୁ। ତେଣୁ କାଦମ୍ବିନୀର ସମସ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଉଛି। ବିଶେଷତଃ କାଦମ୍ବିନୀର ଷ୍ଟାଫ୍ମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। 15 ମାସ ହେଲାଣି ଏ ଯେଉଁ ମହାମାରୀ ଚାଲିଛି, ସେଥିରେ କୌଣସି ମାସରେ କାଦମ୍ବିନୀ ବାହାରିବା ବା ପ୍ରକାଶ ପାଇବା ବନ୍ଦ ହେଇନି। ତେଣୁ ସେ ଶ୍ରଦ୍ଧେୟା ଇତି ହଉ କି ତାର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କାଦମ୍ବିନୀ କୁନି କଥା ଯୋଡ଼ିଏ ପତ୍ରିକା ମାସିକ ଯେଉଁ ବାହାରୁଛି, ତାକୁ ସେମାନେ କୌଣସି ମାସରେ 15 ମାସ ହେଲାଣି ମହାମାରୀ ଭିତରେ କେବେ ହେଲେ ପ୍ରକାଶ କରିବାରେ ଅବହେଳା କରିନାହାନ୍ତି।
ଏଥର କାଦମ୍ବିନୀ ତାର ନିଜ କାର୍ଯ୍ୟାଳୟରେ ଏକଦମ ନିରାଡମ୍ବର ଭାବରେ ଖାଲି ପତ୍ରିକାଟି ଉନ୍ମୋଚନ ହେଉଛି। ପତ୍ରିକା ଉନ୍ମୋଚନ ନହେଲେ କେମିତି ଯିବ ଆପଣମାନଙ୍କ ପାଖକୁ ବଜାରକୁ? ଆପଣମାନେ ଚାହିଁ ବସିଥିବେ ପତ୍ରିକା ପଢ଼ିବା ପାଇଁ। ତେବେ ଆଗାମୀ ଦିନରେ କରୋନା କଟକଣା କମ୍ ହେଲେ, ଯେମିତି ପ୍ରତିଷ୍ଠାତା ଆମର କହିଛନ୍ତି, ଆମେ ନିଶ୍ଚିତ ଭାବରେ କାଦମ୍ବିନୀର ଉତ୍ସବଟିକୁ ଆପଣମାନଙ୍କ ଗହଣରେ ସୁନ୍ଦର ଭାବରେ ପାଳନ କରିବୁ ଏବଂ ଯେଉଁ ଯେଉଁ ସମ୍ମାନ ଏ ବର୍ଷ ଆମର ପ୍ରତିଷ୍ଠାତା ଘୋଷଣା କରିଛନ୍ତି, ସେଇ ସବୁ ସମ୍ମାନରେ ସମ୍ମାନିତ ବ୍ୟକ୍ତିମାନଙ୍କୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଗହଣରେ ସମ୍ମାନିତ କରିବୁ। ଆଉ ଥରେ ଆପଣମାନଙ୍କୁ ସାରା ଓଡ଼ିଶାବାସୀ ଏବଂ ସାରା ଓଡ଼ିଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ କାଦମ୍ବିନୀକୁ ଆପଣେଇଛନ୍ତି। ପ୍ରିୟ ପାରିବାରିକ ବନ୍ଧନ ଯେଉଁ ସ୍ଲୋଗାନଟି ମୁଁ କାଦମ୍ବିନୀ ଆରମ୍ଭରୁ ଦେଇଥିଲି, ଆପଣମାନେ ସେ ସ୍ଲୋଗାନଟିକୁ ଆପଣେଇଛନ୍ତି ଏବଂ କାଦମ୍ବିନୀକୁ ଆପଣମାନଙ୍କର ପାରିବାରିକ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ତାର ଉଦାହରଣ, ତାର ପ୍ରମାଣ ସବୁବେଳେ। ଆଜି ସକାଳୁ ଆଜ୍ଞା ଶହ ଶହ ଫୋନ, ଶହ ଶହ ମେସେଜ, କିଏ ହ୍ୱାଟ୍ସଆପରେ, କିଏ ମେସେଜରେ, କିଏ ଫୋନ କରିଛନ୍ତି। ଏତେ ସଂଖ୍ୟାରେ ଆପଣମାନେ କାଦମ୍ବିନୀର ଜନ୍ମଦିନଟିକୁ ମନେ ରଖିକିରି ଆମକୁ ଅଭିନନ୍ଦନ ଜଣେଇଛନ୍ତି। ଯେତେ ବେଶୀ କୃତଜ୍ଞତା ଦେଲେ ମଧ୍ୟ କମ୍ ହବ।
ବୁଲେଟିନ୍ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହେଉଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ମୁଁ ଆଡ଼ମିଟ୍ ହେଲି ଏଇଠି ଲାଷ୍ଟ ଫ୍ରାଇଡ଼େରୁ। ମୋତେ ୱେନ୍ସଡେରୁ ସିମ୍ପଟମ୍ସ ଆସିବା ଷ୍ଟାର୍ଟ ହେଇଥିଲା। ଆଉ ଏଇଠି ଟ୍ରିଟମେଣ୍ଟ ଚାଲିଲା, ଭଲ ଟ୍ରିଟମେଣ୍ଟ ଚାଲିଲା। ତ ଖାଇବା ବି କାଫି ଭଲ ଥିଲା, ସବୁ ଭଲ ଥିଲା ଏଇଠି। ଷ୍ଟାଫ୍ ମାନେ ବହୁତ ଭଲ ଏଇଠି, ବହୁତ ପୋଲାଇଟଲି ବିହେଭ୍ କରନ୍ତି।
ମେଡ଼ିସିନ କେମିତି କ'ଣ ଦିଅନ୍ତି?
ମେଡ଼ିସିନ ଯେମିତି ତାଙ୍କର ଡୋଜ୍ ଅଛି, ସେଇ ଟାଇମ୍ରେ ନର୍ସ ଆସିକି ଦେଇଦିଅନ୍ତି ଠିକ୍ ଠିକ୍ ଟାଇମ୍ରେ।
ସ୍ୱପ୍ନ ଦେଖିବା ସହଜ, ମାତ୍ର ଏହାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ କଷ୍ଟକର ବୋଲି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି। ଭର୍ଚୁଆଲି ଅନୁଷ୍ଠିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 15ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଗଚି କହିଛନ୍ତି, କେବଳ ସ୍ୱପ୍ନ ଦେଖିଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ କରାଇବା ଗୁରୁତ୍ୱପୂର୍ଣ୍ଣ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ଏହାକୁ ଜୀବନର ଚଲାପଥରେ କାର୍ଯ୍ୟକାରୀ କରାଇବା କଷ୍ଟକର। ପ୍ରତିଷ୍ଠା ଦିବସର ଯଥାର୍ଥତା ଉପରେ ବାଗଚି କହିଛନ୍ତି, କୌଣସି ଅନୁଷ୍ଠାନ ବା ବ୍ୟକ୍ତିବିଶେଷଙ୍କ ମୂଳଦୁଆ ଉପରେ ସେମାନଙ୍କ ବିକାଶ ନିର୍ଭର କରେ। ମୂଳଦୁଆରୁ ସଫଳତାର ଶୀର୍ଷ ଛୁଇଁବା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କଠିନ ପଥ ଦେଇ ଅତିକ୍ରମ କରିଆସିଛନ୍ତି, ବାଗଚି ତାର ଅବତାରଣା କରିଥିଲେ।
ଡକ୍ଟର ସାମନ୍ତ ବ୍ୟକ୍ତିଗତ ସ୍ୱାର୍ଥ କଥା ନ ଭାବି ସାମୂହିକ ସ୍ୱାର୍ଥ ବିଷୟରେ ଚିନ୍ତା କରିଆସିଛନ୍ତି ବୋଲି ତାଙ୍କୁ ସଫଳତା ମିଳିପାରିଛି ବୋଲି ଛାତ୍ରଛାତ୍ରୀଙ୍କୁ ବାଗଚି କହିଥିଲେ। ନିଜ ବକ୍ତବ୍ୟରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ କହିଛନ୍ତି, କରୋନା ସମୟରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଆସିଛି। କରୋନା ଯୋଗୁଁ ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଶିକ୍ଷା କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏବେ ଛାତ୍ରଛାତ୍ରୀ ନିଜ ନିଜ ଘରେ ରହୁଥିବାରୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷକମାନେ ତାଲାବନ୍ଦ ଆରମ୍ଭରୁ ନିୟମିତ ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗରେ ରହିଆସିଛନ୍ତି। ଏଭଳି ସମୟରେ ଛାତ୍ରଛାତ୍ରୀମାନେ ନିଜର ଧୈର୍ଯ୍ୟ ରଖିବା ସହ ପିତାମାତା ଓ ଶିକ୍ଷକଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କଲେ ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ ଉପସ୍ଥିତ ଥିବାବେଳେ ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ବ୍ରାଣ୍ଡ ଆମ୍ବାସଡର ରସ୍କିନ୍ ବଣ୍ଡ, ମେରି ବରୁଆ ଏବଂ ଇଣ୍ଟରନ୍ୟାସନାଲ ପାଠ୍ୟକ୍ରମ ମୁଖ୍ୟ ତଥା ଆଇବିଡିପି ସଂଯୋଜକ ଡକ୍ଟର ଅରୁଣାନନ୍ଦ ମୁଖାର୍ଜୀ ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ବିବରଣୀ ପାଠ କରିଥିଲେ। ଶେଷରେ ନନ୍ଦିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆଇବି ପାଠ୍ୟକ୍ରମର ସ୍ୱତନ୍ତ୍ର ନୂତନ କୋଠାର ଭୂମି ପୂଜନ କରାଯାଇଛି।
Today is a very special day as KIIT International is turning 15, and the really remarkable year would be 16, because that will be the year that you will be going on 17. I want to mention, first of all, is that man is the ultimate institution. The human being is the ultimate institution. And for a human being, the second important point that I would like to submit to you, foundation is everything. The foundation is hugely important, is hugely material. The third thing is, even as a human being is an institution, who must continuously build on that foundation.
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।